दिल आएंगे, अपना तुझे आएंगे, धीरे धीरे
କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଏଠି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ, ଯେଉଁଟାକି ଫୁଲ୍ ସ୍କ୍ରିନ୍। ତାପରେ ଆପଣ ଏଠି କ'ଣ କରିବେ? କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ରିଏଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଏଠି ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରିବେ। ଯେଉଁ ଏଇଠି ଦେଖନ୍ତୁ, କୋଣରେ ଯେଉଁ ଅଛି ଇମେଜ୍ ଆସେଟ୍ସ, ତା ଉପରେ କ୍ଲିକ୍ କରିକି ଏଠି ଗୋଟେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ପ୍ରଥମେ ନେଇଛି। ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଇ ସାରିଲା ପରେ ୟା ଲେୟରକୁ ଆପଣ ଭିଡ଼ିଓ ଯେତିକି ସେକେଣ୍ଡରେ ବନେଇବା ପାଇଁ ଚାହୁଁଥିବେ, ସେତିକି ସେକେଣ୍ଡ ନେବେ। ମୁଁ ମନେ କରାଯାଉ 10 ସେକେଣ୍ଡ ନେଇଛି। ଦେଖନ୍ତୁ, ମୁଁ 10 ସେକେଣ୍ଡ ନେଲି। ଆପଣମାନେ ଯେତିକି ଇଚ୍ଛା ଆପଣମାନେ ନେବେ। ତାପରେ କ'ଣ କରିବେ? ଏଠି ଭିଗ୍ନେଟ୍କୁ ଅନ୍ କରିଦେବେ। ଡାହାଣ ପଟେ ଦେଖିବେ ଭିଗ୍ନେଟ୍ ଲେଖା ହେଇଥିବ। ଭିଗ୍ନେଟ୍କୁ ଏମିତି ସିମ୍ପଲ୍ ଆପଣ ଅନ୍ କରିଦେବେ। ଭିଗ୍ନେଟ୍କୁ ଅନ୍ କରିସାରିଲା ପରେ ଆମେ ଏଠି କ'ଣ କରିବା? ଦେଖନ୍ତୁ, ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆମେ କ'ଣ କରିବା? ଗୋଟେ ଟେମ୍ପଲେଟ୍ ଭିଡ଼ିଓଟା ଏଠି ଏଡ଼୍ କରିବା, କଲର୍ ଟେମ୍ପଲେଟ୍ ଭିଡ଼ିଓଟି। ଯଦି ଆପଣ ଏ ଟେମ୍ପଲେଟ୍ ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏ ଟେମ୍ପଲେଟ୍ ଭିଡ଼ିଓଟି ଆଣି ସାରିଲା ପରେ କିନ୍ତୁ ପୁରା ଜୁମ୍ କରିଦେବା। ଜୁମ୍ କରିସାରିଲା ପରେ ଆମେ ଏଠି କ'ଣ କରିବା? ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବା। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରି ମଲ୍ଟିପ୍ଲାଏ, ଦେଖନ୍ତୁ, ଓଭରଲେ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଓଭରଲେ ଉପରେ ସିମ୍ପଲ୍ ଆମେ କ୍ଲିକ୍ କଲେ। ଓଭରଲେ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ସ୍ପିଡ଼କୁ ଟିକେ କମ୍ କରିଦେବା। ସ୍ପିଡ଼ ଟିକେ ଅଧିକା ଅଛି। ସ୍ପିଡ଼ ଉପରେ କ୍ଲିକ୍ କରି ସ୍ପିଡ଼କୁ ପୁରା ଆମେ ପୁରା କମ୍ କରିଦେବା। ଦେଖନ୍ତୁ, ସ୍ପିଡ଼କୁ ଆମେ ପୁରା କମ୍ କରିଦେଲେ। ଏଠି ଆମେ ସ୍ପିଡ଼କୁ ପୁରା କମ୍ କରିସାରିଲା ପରେ ଏଠି ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କର ଗୋଟେ PNG photo ଆପଣ ଏଠି ପ୍ରଥମେ କ୍ରିଏଟ୍ କରିନିଅନ୍ତୁ। ଦେଖନ୍ତୁ, ଏଇ PNG ଫଟୋଟି ମୁଁ କ୍ରିଏଟ୍ କରିଥିଲି। ଏଇ PNG ଫଟୋଟିକୁ ମୁଁ ଏଠି ଏଡ଼୍ କରିଦେଲି। ଦେଖନ୍ତୁ, ଏଇଠି ଏଡ଼୍ କରିସାରିଲା ପରେ ଏ ଫଟୋଟିକୁ ଆପଣ ଯେଉଁଠି ରଖିବା କଥା ସେଇଠି ରଖିବେ। ଏଇଠି ରଖିବା। ଯଦି ଏକୁ ଆଉ ଟିକେ ବଡ଼ କରିବା ପାଇଁ ଚାହୁଁଥିବେ, ବଡ଼ ମଧ୍ୟ କରିପାରିବେ। ଏକୁ ଏଇଠି ରଖିଦେଲେ ଆପଣ ସିମ୍ପଲ୍ ଏମିତି। ଦେଖନ୍ତୁ, ଏଇଠି ଆପଣ ଏମିତି ରଖିଦେଲେ। ରଖି ସାରିଲା ପରେ ୟା ଲେୟରକୁ ଆପଣ କ'ଣ କରିବେ? ପୁରା ବଢ଼େଇ ଦେବେ। ଦେଖନ୍ତୁ, ଫାଷ୍ଟରେ ୟା ଲେୟରକୁ ପୁରା ବଢ଼େଇ ଦେବେ। ଯେତିକି ସେକେଣ୍ଡ ଆପଣ ନେଇଥିବେ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ, ସେତିକି ସେକେଣ୍ଡ ୟା ଲେୟରକୁ ଆପଣ ସିମ୍ପଲ୍ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରି ଗୋଟେ ଡୁପ୍ଲିକେଟ୍ ତିଆରି କରିବେ। ଗୋଟେ ଡୁପ୍ଲିକେଟ୍ ତିଆରି କରିକି ଡୁପ୍ଲିକେଟ୍କୁ କ'ଣ କରିବେ? ମିନିମମ୍ ଆପଣ 4 ସେକେଣ୍ଡ ପର୍ଯ୍ୟନ୍ତ ଆଣିବେ। 4 ସେକେଣ୍ଡ ପାଖକୁ ଆସିକି, 4 ସେକେଣ୍ଡ କିମ୍ବା ଆପଣ 3 ସେକେଣ୍ଡ ନିଅନ୍ତୁ, ଭଲ ହେବ। 3 ସେକେଣ୍ଡ ପାଖରେ ରଖିକି ଆପଣ କ'ଣ କରିବେ? ଟ୍ରିମ୍ ଟୁ ରାଇଟ୍ ଉପରେ କ୍ଲିକ୍ କରିବେ। ଡାହାଣ ପଟରେ କେମିତି କାଟିଦେବେ। ଡାହାଣ ପଟୁ କାଟି ସାରିଲା ପରେ ଆପଣ ଏଠି କ'ଣ କରିବେ? ଯେଉଁଟା ଡୁପ୍ଲିକେଟ୍ କରିଥିଲେ, ତାକୁ ଆଉ ଗୋଟେ ଡୁପ୍ଲିକେଟ୍ କରିବେ ଛୋଟିଆଟାକୁ। ଦେଖନ୍ତୁ, ଦୁଇଟା ଡୁପ୍ଲିକେଟ୍ ହେଇଗଲା। ଦୁଇଟା ଡୁପ୍ଲିକେଟ୍ ହେଲା ପରେ ଫାଷ୍ଟ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ ଯେଉଁ ଚାବି ଆଇକନ୍ ଅଛି ଏଇଠି ବାମ ପଟେ, ଚାବି ଆଇକନ୍ ଉପରେ କ୍ଲିକ୍ କରିବେ। ଚାବି ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଟିକେ ଆଗକୁ ପଳେଇ ଆସିବେ। ଏତିକି ବାଟ ପଳେଇ ଆସିବେ। ଏତିକି ବାଟ ଆସିସାରିଲା ପରେ ଏକୁ କ'ଣ କରିବେ? ଏମିତି ଏକୁ ଏଇଠି ଟାଣିଦେବେ। ଏଇଠି ଏକୁ ଏଇଠି ଏମିତି ଟାଣିଦେବେ। ଟାଣିକି ଆଉ ଟିକେ ଆଗକୁ ପଳେଇ ଆସିବେ। ଦେଖନ୍ତୁ, ମୁଁ ଆଉ ଥରେ କହୁଛି। ଦେଖନ୍ତୁ, ଆଉ ଟିକେ ଆଗକୁ ପଳେଇ ଆସିବେ। ଆଗକୁ ଆସିକି ଏଇଠି ପ୍ଲସ୍ ଆଇକନ୍ ଉପରେ, ଦେଖନ୍ତୁ, ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଉ ଟିକେ ଆଗକୁ ଆସିବେ। ଆଗକୁ ଆସିକି ଦେଖନ୍ତୁ, ଏତିକି ଆଗକୁ ଆସିବେ। ଆସିକି ସେ ଫଟୋଟିକୁ ଯେଉଁଠି ଥିଲା ପୁଣି ସେଇଠି ତାକୁ ଏମିତି ରଖିଦେବେ। ଦେଖନ୍ତୁ, ଆଡ଼ଜଷ୍ଟ କରି ମେଜରମେଣ୍ଟ କରି ରଖିବେ। ରଖିଦେଲେ ତାପରେ ଆପଣ କ'ଣ କରିବେ? ସେକେଣ୍ଡ ପିକ୍ ଉପରେ କ୍ଲିକ୍ କରିବେ। ତଳ ସେକେଣ୍ଡ ପିକ୍ ଉପରେ କ୍ଲିକ୍ କରିକି ଏଠି ଚାବି ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏକୁ ଆଉ ଟିକେ ଆଗକୁ ଆସିବେ। ଦେଖନ୍ତୁ, ଏଇଠି ଆମର ଆସୁଛି। ଦେଖନ୍ତୁ, ଏଇଠି ଏକୁ ଆମେ କ'ଣ କରିବା? ସିମ୍ପଲ୍ ପୁଣି ଏକୁ ମଧ୍ୟ ଦେଖିନିଅନ୍ତୁ, ଚାବି ଆଇକନ୍ ଉପରେ କ୍ଲିକ୍ କରିକି ଏକୁ ପୁଣି ଆମେ ଏଇଠି ଆଣିକି ଏକୁ ଏମିତି ସିମ୍ପଲ୍ ଏଇଠି ଆଡ଼ଜଷ୍ଟ କରିଦେବା। ଏଇଠି ଆଡ଼ଜଷ୍ଟ କରିଦେଲେ ଆଉ ଟିକେ ଆଗକୁ ଆସିବା। ଦେଖନ୍ତୁ, ଆଗକୁ ଆଇଲା ପରେ ଇଏ ପୋଜିସନ୍ଟି ଯେଉଁଠୁ ଷ୍ଟାର୍ଟ ହେଉଛି, ଦେଖନ୍ତୁ, ଏଇଠି ଆସୁଛି। ଏକୁ ପୁଣି ଏଇଠି ଆମେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା, ଆଉ ଟିକେ ଆଗକୁ ପଳେଇ ଆସିବା ଆମେ। ଦେଖନ୍ତୁ, ଆଗକୁ ଆସିକି ପୁଣି ଏକୁ ମଧ୍ୟ ସିମ୍ପଲ୍ ସେଇଠି ଆଣିକି ରଖିଦେବା। ଦେଖନ୍ତୁ, ଯେଉଁ ରଖିଥିଲେ ଏକୁ ଆଣିକି ପୁଣି ଆମେ ସେଇଠି ରଖିଦେଲେ। ଇଏ ଆମର କାମ କମ୍ପ୍ଲିଟ୍ ହେଇଗଲା। ଦୁଇଟା ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଇଟା ଦୁଇ ଜଣ ସାଙ୍ଗରେ ବାହାରିଲେ, ବାହାରିକି ଦୁଇ ଜଣ ସାଙ୍ଗରେ ଆସିକି ଗୋଟେ ଜାଗାରେ ସେଟ୍ ହେଇଗଲେ। ତାପରେ ଆମେ ଏକୁ କ'ଣ କରିବା? ଦେଖନ୍ତୁ, ଏଇଠି ଆମେ ଏଇଠି ଏକୁ ଯେଉଁ ରେଡ଼୍ କଲର୍ ଲେଖା ହେଇଛି 4 ସେକେଣ୍ଡ ପାଖର, ଏଇଠି ଆମେ ଏମିତି କ୍ଲିକ୍ କରିବା। ଏଇଟା ଯେମିତି ବ୍ଲୁ ହେଇଯିବ। ତାପରେ ଆଉ ଟିକେ ଆଗକୁ ଆସି ଏଇଠି ମଧ୍ୟ ଏମିତି ସିଲେକ୍ଟ କରିନେବା, ଲାଇନ୍ ସିଲେକ୍ଟ କରିନେବା। ତାପରେ ଏକୁ କ'ଣ କରିବା? ଏକୁ ଏଇଠି ଡୁପ୍ଲିକେଟ୍ ବନେଇବା। ଥ୍ରୀ ଡଟ୍ରେ କ୍ଲିକ୍ କରି ଡୁପ୍ଲିକେଟ୍ ବନେଇବା। ଡୁପ୍ଲିକେଟ୍ ବନେଇ ସାରିଲା ପରେ ସେ ଡୁପ୍ଲିକେଟ୍କୁ ଆମେ କ'ଣ କରିବା? ଟାଣିକି ଆଣିବା। ଦେଖନ୍ତୁ, ଏଇଠିକି ଟାଣିକି ଆଣିଲେ ଏଇଠି ରଖିବା। ଏମିତି ରଖିକି ଦେଖନ୍ତୁ, ସେଇଟାକୁ ଯେଉଁଟାକୁ ଆମେ ଟାଣିକି ଆଣିଲେ, ସେଇଠି ଆଣିକି ଏକୁ ଏମିତି ଆଡ଼ଜଷ୍ଟ କରିବା। ତାପରେ ସେକେଣ୍ଡଟାକୁ ଏମିତି ଥ୍ରୀ ଡଟ୍ରେ କ୍ଲିକ୍ କରି, ଏଇଟା ଟିକେ ଛୋଟ କରିଦେବା। ସେକେଣ୍ଡରେ କ୍ଲିକ୍ କରି ଡୁପ୍ଲିକେଟ୍ ଗୋଟେ ବନେଇବା। ଡୁପ୍ଲିକେଟ୍ ବନେଇକି ଡୁପ୍ଲିକେଟ୍କୁ ମଧ୍ୟ ଆମେ ସିମ୍ପଲ୍ ଏଇଠି ଆଣିକି ଆଡ଼ଜଷ୍ଟ କରିବା। ଲାଷ୍ଟକୁ ପଳେଇଗଲା, ଏଇଠି ଆଡ଼ଜଷ୍ଟ କରିବା। ଦେଖିନିଅନ୍ତୁ, ଆଉ ଟିକେ ଆଗକୁ ମୁଁ ନେଇଯାଉଛି। ଏଇଠି ଏକୁ ଏଇଠି ଆଣିକି ସିମ୍ପଲ୍ ଆମେ ଏଇଠି ଆଡ଼ଜଷ୍ଟ କରିଦେଲେ। ତାପରେ ଏକୁ ମଧ୍ୟ ପୁଣି ଆଉ ଥରେ ଡୁପ୍ଲିକେଟ୍ କରିବା।
ଆଉ ଗୋଟେ ଡୁପ୍ଲିକେଟ୍ କରିକି ଏ ଡୁପ୍ଲିକେଟ୍କୁ କ'ଣ କରିବା, ଆମେ ଏଇଠି ଆଣି ଆଡ଼ଜଷ୍ଟ କରିବା। ଦେଖନ୍ତୁ, ଏ ଲାଇନ୍ ପାଖରେ ଆମେ ଏକୁ ପୁଣି ଆଡ଼ଜଷ୍ଟ କରିବା। ଦେଖନ୍ତୁ, ଏଇଠି ଆଣିକି ଆଡ଼ଜଷ୍ଟ କରିଦେଲି। ତାର ଏକୁ ମଧ୍ୟ ଗୋଟେ ଡୁପ୍ଲିକେଟ୍ କରିବା। ଡୁପ୍ଲିକେଟ୍ କରିକି ଏକୁ ମଧ୍ୟ ଆମେ ତା ପାଖରେ ଆଣି ସେଟ୍ କରିବା ସେଇ ସିଧାରେ, ବୁଝିଲା? ଦେଖନ୍ତୁ, ସେଇ ସିଧାରେ ଏକୁ ମଧ୍ୟ ଆମେ ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ଇଏ ଆମର ପୁରା କାମ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ କ'ଣ କରିବା? White colour lyrics, white colour ବ୍ୟାକଗ୍ରାଉଣ୍ଡର ଗୋଟେ ଲିରିକ୍ସ ଆମେ ଆଣିବା। ଲେୟର୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା, ଗୋଟେ ଲିରିକ୍ସ ଭିଡ଼ିଓ ଆମେ ଆଣିକି ଏଠି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଲିରିକ୍ସ ଭିଡ଼ିଓ ଆଡ଼୍ କରିନେଉଛି। ଆପଣମାନେ ଗୋଟେ ଲିରିକ୍ସ ଭିଡ଼ିଓ ଡାଉନଲୋଡ଼ କରିଦେବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଟାକୁ ଆଣିଲେ, ଆଣିକି ଆମେ ସିମ୍ପଲ୍ ଏକୁ ଏଇଠି ରଖିଦେବା। ରଖିକି ଆମେ ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଇଏ ଦେଖନ୍ତୁ, ଏଇଠି ହେଲା। ୟାକୁ ଯେତିକି ଆପଣ ଆଡ଼ଜଷ୍ଟ କରିବା କଥା ସେତିକି ଆପଣ ଆଡ଼ଜଷ୍ଟ କରିବେ। ଯେଉଁଠି ରଖିବା କଥା ସେଇଠି ଆପଣ ତାକୁ ସିମ୍ପଲ୍ ଏଇଠି ରଖିବେ। ଦେଖନ୍ତୁ, ମୁଁ ୟାର ଭଲ୍ୟୁମ୍ ଟିକେ ଅଫ୍ କରିନେଉଛି। ଦେଖନ୍ତୁ, ମ୍ୟୁଜିକ୍ ଟିକେ ଅଫ୍ କରିକି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି କେମିତି ଆମର କ୍ରିଏଟ୍ ହେଲା। ଦେଖନ୍ତୁ, କେତେ କ୍ରିଏଟିଭ୍ ଲାଗୁ। ଦେଖନ୍ତୁ ଷ୍ଟାଟସ୍ ଭିଡ଼ିଓଟା। ଆପଣମାନେ ଚାହିଁଲେ ଆପଣଙ୍କର ଏମିତି ମଧ୍ୟ କ୍ରିଏଟିଭ୍ ଷ୍ଟାଟସ୍ ଭିଡ଼ିଓ ଆପଣମାନେ ନିଜ ମୋବାଇଲରେ କ୍ରିଏଟ୍ କରିପାରିବେ। ପୁରା 3D ଭଳିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଏମିତି ନିଜ ମୋବାଇଲରେ ଷ୍ଟାଟସ୍ ଭିଡ଼ିଓ କ୍ରିଏଟ୍ କରିପାରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।